ରାଜ୍ୟରେ ପୁଣି ବଦଳିଲା କ୍ୱାରାଣ୍ଟାଇନ୍ ନିୟମ। ଓଡ଼ିଶା ବାହାରୁ ଆସୁଥିବା ପ୍ରବାସୀ ଓଡ଼ିଆମାନେ ଏଣିକି 21 ଦିନ ବଦଳରେ 14 ଦିନ ପର୍ଯ୍ୟନ୍ତ କ୍ୱାରାଣ୍ଟାଇନରେ ରହିବେ ବୋଲି ଆଜି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ କୁମାର ଜେନା ଖବରଦାତା ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏସଆରସି କହିଛନ୍ତି ଯେ ବାହାର ରାଜ୍ୟରୁ ଫେରୁଥିବା ଲୋକଙ୍କ ପାଇଁ ଗ୍ରାମାଂଚଳରେ 7 ଦିନ ଯାଏଁ କ୍ୱାରାଣ୍ଟାଇନରେ ରହିବା ବାଧ୍ୟତାମୂଳକ ରହିଛି। ଲକ୍ଷଣ ଥିଲେ ଆଉ 7 ଦିନ ହୋମ୍ କ୍ୱାରାଣ୍ଟାଇନରେ ରହିପାରିବେ। ସରପଞ୍ଚ ଓ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ ଏହାର ତଦାରଖ କରିବା ସହ ଆବଶ୍ୟକ ପଡ଼ିଲେ କ୍ୱାରାଣ୍ଟାଇନ୍ ଅବଧିକୁ ବୃଦ୍ଧି କରିପାରିବେ। ଖାଲି ସେତିକି ନୁହେଁ, ବାହାର ରାଜ୍ୟରୁ ଆସିବା ପୂର୍ବରୁ ରାଜ୍ୟ କର୍ତ୍ତୃପକ୍ଷଙ୍କୁ ଆଗୁଆ ସୂଚନା ଦେବାକୁ କହିଛନ୍ତି ଏସଆରସି। ଟ୍ରେନ୍ ଯୋଗେ ବାହାର ରାଜ୍ୟରୁ ଅଧିକ ପ୍ରବାସୀ ଆମ ରାଜ୍ୟକୁ ଆସୁଛନ୍ତି। ଆଜି ତେଲେଙ୍ଗାନାରୁ 12ଟି ଟ୍ରେନ୍ରେ 20,000ରୁ ଅଧିକ ପ୍ରବାସୀ ଆସୁଛନ୍ତି। ସେମାନେ ବିନା ସୂଚନାରେ ଆସୁଥିବାରୁ ଆମ ପାଇଁ ବିପଦ ଉପୁଜୁଛି। ତେଣୁ ଯେଉଁମାନେ ଓଡ଼ିଶା ଆସିବାକୁ ଚାହୁଁଛନ୍ତି, ସେମାନେ ଆଗୁଆ ସୂଚନା ଦେବା ଜରୁରୀ। ଯଦି ସେମାନେ ସୂଚନା ଦେବା ପରେ ଆସିବେ, ସେମାନଙ୍କୁ ଗନ୍ତବ୍ୟସ୍ଥଳକୁ ପଠାଇବାକୁ ବ୍ୟବସ୍ଥା କରାଯିବ। ବିନା ସୂଚନାରେ ଆସିଲେ ମାଗଣା ଟିକେଟ୍ ଲାଗୁ ହୋଇନପାରେ। ସୂଚନା ଦେଇ ଆସୁଥିବା ପ୍ରବାସୀଙ୍କ ପାଇଁ ସରକାରଙ୍କ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ରାଜ୍ୟରେ ଏପର୍ଯ୍ୟନ୍ତ 1336 ଜଣ କରୋନା ଚିହ୍ନଟ ହୋଇଥିବା ବେଳେ 497 ଜଣ ସୁସ୍ଥ ହୋଇଛନ୍ତି। 7 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 832 ଜଣ ଚିକିତ୍ସାଧୀନ ରହିଛନ୍ତି। ଏହା ସହିତ ଏସଆରସି କହିଛନ୍ତି ଯେ ରାଜ୍ୟରେ ଏବେ କରୋନା ସ୍ଥିତି ନିୟନ୍ତ୍ରଣାଧୀନ ରହିଛି। ଗୋଟିଏ ପଟେ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଥିଲେ ମଧ୍ୟ ଏହା ଚିନ୍ତାଜନକ ନୁହେଁ ବୋଲି ସେ କହିଛନ୍ତି।
ଆମର ସହମତି ବିନା ଅନେକ ଗୁଡ଼ିଏ ଟ୍ରେନ୍ ଏକା ସଙ୍ଗରେ ଆମ ରାଜ୍ୟକୁ ବାହାରୁଛି, ଯାହାଫଳରେ ନିର୍ଦ୍ଦିଷ୍ଟ ରେଳ ଷ୍ଟେସନରେ କେତେ ସଂଖ୍ୟକ ଯାତ୍ରୀ ଆସିବେ, ଯେଉଁ ଯାତ୍ରୀମାନଙ୍କର ସମସ୍ତ ତଥ୍ୟ ବି ଆମ ପାଖକୁ ଆସୁନି। ତେଣୁ କେତେ ଯାତ୍ରୀ କେଉଁ ରେଳ ଷ୍ଟେସନରେ ଓହ୍ଲାଇବେ ଆଉ ସେମାନଙ୍କ ପାଇଁ କି ବ୍ୟବସ୍ଥା ଗ୍ରହଣ କରାଯିବ, ସେଇ ପର୍ଯ୍ୟାପ୍ତ ବ୍ୟବସ୍ଥା ଗ୍ରହଣ ଯଦି ଆମେ ନ କରିବା, ତାହେଲେ ଯେଉଁ ଶ୍ରମିକମାନେ ବା ଯେଉଁ ପ୍ରବାସୀମାନେ ସେଠି ଓହ୍ଲାଇବେ, ସେମାନେ ନିଜ ଗନ୍ତବ୍ୟସ୍ଥଳକୁ ଯିବାରେ କିଛି ଅସୁବିଧା ଦେଖାଯିବ। ଯଦିଓ ସମସ୍ତ ପ୍ରକାର ଅନିଶ୍ଚିତତାକୁ ଆମେ ନଜରକୁ ରଖି ଆଗୁଆ ପଦକ୍ଷେପ ନେଉଛୁ, ତଥାପି ବିନା ପାସେଞ୍ଜର ଲିଷ୍ଟରେ, ଗନ୍ତବ୍ୟ ଜିଲ୍ଲାର ବିନା ତଥ୍ୟରେ, ବିନା ସମସ୍ୟା ସହ ସୁରୁଖୁରୁରେ ଯାତ୍ରୀମାନଙ୍କୁ ପଠାଇବା ଏତେ ସହଜ ହେବ ନାହିଁ।
ସେପଟେ ଯାତ୍ରୀଙ୍କ ସୁବିଧା ନିମନ୍ତେ ସବୁ ପଦକ୍ଷେପ ସହ ଆସନ୍ତାକାଲିଠୁ ରାଜ୍ୟରେ ବସ୍, ଟ୍ୟାକ୍ସି ଓ ଅଟୋ ଚାଲିବ। ଆନ୍ତଃଜିଲ୍ଲା ତଥା ସହର ମଧ୍ୟରେ ବସ୍ ଚଳାଚଳ କରିପାରିବ। ଏଥିପାଇଁ କିଛି କଟକଣା ଲାଗୁ କରାଯାଇଛି। ଚାରିଚକିଆ ଓ ତିନିଚକିଆ ଯାନରେ ଡ୍ରାଇଭରଙ୍କୁ ଛାଡ଼ି 2 ଜଣ ଯାତ୍ରୀ ଯାଇପାରିବେ। ବସ୍ରେ ଯେତିକି ସଂଖ୍ୟକ ସିଟ୍, ସେତିକି ଯାତ୍ରୀ ହିଁ ଯାଇପାରିବେ ବୋଲି ଏସଆରସି ସୂଚନା ଦେଇଛନ୍ତି। ବସ୍ରେ ଯିବା ସମୟରେ ଯାତ୍ରୀମାନେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ, ନଚେତ୍ ଦଣ୍ଡିତ ହେବେ ବୋଲି କୁହାଯାଇଛି ଏବଂ ଯାତ୍ରୀମାନେ ନିଜ ପାଖରେ ସାନିଟାଇଜର ରଖିବାକୁ ଏସଆରସି ପରାମର୍ଶ ଦେଇଛନ୍ତି। ଯେଉଁ ବ୍ୟକ୍ତିଙ୍କ ନିକଟରେ କରୋନା ଲକ୍ଷଣ ଦେଖାଯିବ, ସେମାନଙ୍କୁ ଗାଡ଼ିରେ ଯିବାକୁ ଅନୁମତି ମିଳିବ ନାହିଁ। 104 ନମ୍ବରରେ କଲ୍ କରିଲେ ଆବଶ୍ୟକ ସୁବିଧା ଯୋଗାଇ ଦିଆଯିବ ବୋଲି ଏସଆରସି ସୂଚନା ଦେଇଛନ୍ତି।
ବର୍ତ୍ତମାନ ରାଜ୍ୟ ଭିତରେ ଦୁଇ ଚକିଆ ଯାନ, ଘରୋଇ କାର୍, ପ୍ରାଇଭେଟ୍ କାର୍, ଯେଉଁ ସରକାରୀ ଗାଡ଼ି, ଅଲ୍ ଗଭର୍ଣ୍ଣମେଣ୍ଟ ଭେହିକଲ୍ସ ଏବଂ ଓଲା, ଉବେର ଭଳିଆ ଯେଉଁ ଟ୍ୟାକ୍ସି ଅଛି, ସେ ସମସ୍ତ ପ୍ରକାର ଟ୍ୟାକ୍ସି ଗାଡ଼ି ଓ ଅଟୋ ରିକ୍ସା ଗୁଡ଼ିକ ଚଳାଚଳ କରିବ। ଏ ସମ୍ପର୍କ ଏଥିପାଇଁ କୌଣସି ବାଧା ରହିବ ନାହିଁ। ଆଜି ଏ ସମ୍ପର୍କରେ ଆବଶ୍ୟକୀୟ ନିର୍ଦ୍ଦେଶାବଳୀ ଜାରି କରାସରିଛି। କିନ୍ତୁ ଚାରିଚକିଆ ଯାନରେ ଯେତେବେଳେ ଲୋକମାନେ ଯିବେ ବା ଅଟୋ ରିକ୍ସାରେ ଯେତେବେଳେ ଯିବେ, ସେଥିରେ ଡ୍ରାଇଭରଙ୍କୁ ଛାଡ଼ିଦେଇ ସେଇ ଚାରିଚକିଆ ଗାଡ଼ି ବା ଅଟୋ ରିକ୍ସାରେ 2 ଜଣ ଯାତ୍ରୀ ଯାତ୍ରା କରିପାରିବେ। ଆମ ରାଜ୍ୟ ଭିତରେ ଗୋଟିଏ ଜିଲ୍ଲାରୁ ଆଉ ଗୋଟିଏ ଜିଲ୍ଲାକୁ ଯେଉଁ ଆମର ବସ୍ ସର୍ଭିସ୍ ଚାଲେ, ବର୍ତ୍ତମାନ ସେଗୁଡ଼ିକ ମଧ୍ୟ ଅନୁମତି ଦିଆଯାଇଛି। ଆସନ୍ତାକାଲିଠାରୁ ସେଗୁଡ଼ିକ ଚଳାଚଳ କରିପାରିବେ। ସେଠି ଗୋଟିଏ ମାତ୍ର କଟକଣା ଅଛି ଯେ ସେ ଯାତ୍ରୀବାହୀ ବସ୍ ଗୁଡ଼ିକର ସିଟିଂ କ୍ଷମତା, ବସିବାର କ୍ଷମତା, ପାସେଞ୍ଜର ଯେତିକି ଜଣ ବସିପାରିବାର କ୍ଷମତା ଅଛି, କେବଳ ସେତିକି ପାସେଞ୍ଜର ସେ ଗାଡ଼ିରେ ନେଇପାରିବେ, ତାଠୁ ଅଧିକ ନେଇପାରିବେ ନାହିଁ। କୌଣସି ଯାତ୍ରୀ ଠିଆ ହେଇକି ଗାଡ଼ି ଭିତରେ ଯାଇପାରିବେ ନାହିଁ।
ଓଲା, ଉବେର ଭଳି ଟ୍ୟାକ୍ସିକୁ 24 ଘଣ୍ଟା ଚଳାଚଳ ପାଇଁ ଅନୁମତି ଦିଆଯାଇଛି। ଫଳରେ ବିମାନ ବନ୍ଦରକୁ ଯାଉଥିବା ଯାତ୍ରୀଙ୍କୁ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଯାତ୍ରା କରିବା ସମୟରେ ଯାତ୍ରୀମାନେ ସବୁବେଳେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ, ନଚେତ୍ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।